ଗୁରୁ, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି କ'ଣ ପାଇଁ କୋଷାମୁଣ୍ଡାରେ ଏକତ୍ର ହେଇଛନ୍ତି ସବୁ ଡ୍ରାଇଭର ସଂଘ?
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜିକୁ 9 ମାସ ହେଲା ଯେଉଁ ଇନ୍ସୁରାନ୍ସ ବାବଦରେ ଓଡ଼ିଶା ସରକାର ଯେଉଁଟା ଡିକ୍ଲେୟାର କରିଥିଲେ, ବର୍ତ୍ତମାନ କୌଣସି ପଦକ୍ଷେପ ନେଇନାହାନ୍ତି। ଆମକୁ ଓଡ଼ିଶା ସରକାର ବାଧ୍ୟ କରୁଛନ୍ତି ଡ୍ରାଇଭର ମହାସଂଘ ବାରମ୍ବାର ରାଜରାସ୍ତାରେ ବସନ୍ତୁ ବୋଲିକି। ଆଉ ତାଙ୍କେ ଏସବୁ ଯଦି ଆମର ଡ୍ରାଇଭର ମହାସଂଘକୁ କରିଥାନ୍ତେ, ଆମେ ଆଜି ଏଇ ରାସ୍ତାରେ, ରାଜରାସ୍ତାରେ ଓହ୍ଲାଇ ନଥାନ୍ତୁ। ଆଉ ଆମର ରାଜ୍ୟ ସରକାର ଯେଉଁ ନୂଆ ପ୍ରତିଶ୍ରୁତି ଦେଇଛନ୍ତି, ନୂଆ ନିୟମ ଲାଗୁ କରିଛନ୍ତି, ଆମେ ତ 8-10 ହଜାର ଟଙ୍କା ରୋଜଗାର ଆମର ମାସକୁ, 7 ଲକ୍ଷ ଟଙ୍କା କେଉଁଠୁ ଆଣିବୁ? 10 ବର୍ଷ ଜେଲ୍ ଆମେ ଯିବୁ କାହିଁକି ଆଉ 7 ଲକ୍ଷ ଟଙ୍କା ଦେବୁ କାହିଁକି? ସେଥିପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ସବୁ ସାମିଲ ଅଛୁ। ଡ୍ରାଇଭର ମହାସଂଘ ଆମେ 7,000 ଟଙ୍କା, 7 ଲକ୍ଷ ଟଙ୍କା ଦେଇପାରିବୁ ନାହିଁ, 10 ବର୍ଷ ଜେଲ୍ ଖଟି ପାରିବୁ ନାହିଁ। ସେଥିପାଇଁ ଆମେ ସବୁ ଆନ୍ଦୋଳନକୁ ଓହ୍ଲେଇଛୁ। ସରକାରକୁ ଏତିକି ନିବେଦନ ଯେ ଯଥାଶୀଘ୍ର ଏ କଳା କାନୁନକୁ, ତାଙ୍କର ନିୟମକୁ ତାଙ୍କେ ବିରୋଧ ଆମେ କରୁଛୁ, ତାଙ୍କେ ହଟେଇ ଦିଅନ୍ତୁ, ଆମେ ଷ୍ଟେରିଂ ଧରିବୁ। ଯେ ପର୍ଯ୍ୟନ୍ତ ତାଙ୍କେ ନିୟମ କାନୁନ ହଟେଇ ନାହାନ୍ତି, ଆମେ ସବୁ ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ, ଡ୍ରାଇଭର ଭାଇମାନେ ସମସ୍ତେ ଆମେ ଷ୍ଟେରିଂ ଛାଡ଼ିକି ଏମିତି ରାଜରାସ୍ତାରେ ଆନ୍ଦୋଳନରେ ଆମେ ବସିବୁ।
ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା, ଆଜି କ'ଣ ପାଇଁ ଏ ଜାଗାରେ ଏକତ୍ର ହେଇଛନ୍ତି ଆଜ୍ଞା?
ଆଜ୍ଞା ନମସ୍କାର। ଆଜ୍ଞା, ଆପଣମାନେ ଜାଣିଥିବେ, ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ କାନୁନ ବାହାର କରିଛନ୍ତି ଆଜ୍ଞା, 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା, ସେଥିପାଇଁ ଆମେ ରାସ୍ତା କଡ଼ରେ ବସିଛୁ। ଆଉ ଗୋଟେ ଯେଉଁ ରାଜ୍ୟ ସରକାର, ତାକୁ ମଧ୍ୟ ଆମେ ବହୁତ ଆଗରୁ ତାକୁ ମଧ୍ୟ ଦାବି ଦେଇଛୁ। ସେ ଆମକୁ ଠକି ଠକି ନେଇକରି ଆଜି ପର୍ଯ୍ୟନ୍ତ ଆମର ଇନ୍ସୁରାନ୍ସ ପାଇଁ ଡିକ୍ଲେୟାର କରିଥିଲା, ସେ ଇନ୍ସୁରାନ୍ସ ମିଶା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। କେନ୍ଦ୍ର ସରକାରକୁ ଆଉ ରାଜ୍ୟ ସରକାରକୁ ଆମେ ବିରୋଧ କରୁଛୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ଯାକ ପୂରଣ ନ କରିବେ ଆଉ ଯେଉଁ କଳା କାନୁନକୁ ନ ହଟେଇବେ, ସେତେ ପର୍ଯ୍ୟନ୍ତ ଆମର ଦାବି ଚାଲିଥିବ। ଆଜି କମ୍ ଚାଲିଛି, ଆଗାମୀ ଦିନରେ ବହୁତ ଗାଡ଼ି ଗୁଡ଼ା ପୁରା ଜାମ୍ ହେଇଯିବ।
ତ ଆପଣ କେମିତି ପରିବାରକୁ ପୋଷୁଛନ୍ତି ଆଜ୍ଞା? ଗାଡ଼ି ଚଲେଇ କେମିତି ପରିବାର?
ଦେଖନ୍ତୁ, ଆମେ ମାସକୁ 10-15 ହଜାର ଟଙ୍କା କମାଉଛୁ। ଆମ ପରିବାରକୁ ଚଲାଇବା ପାଇଁ ବହୁତ କଷ୍ଟ ହେଉଛି। 7 ଲକ୍ଷ ଟଙ୍କା କେଉଁଠି ଦେବୁ ଆଜ୍ଞା? 7 ଲକ୍ଷ ଟଙ୍କା ଆମ ଘରେ ଖାଇବା ପାଇଁ ଗୋଟେ ଦିନ ଥାଉଛି, ଗୋଟେ ଦିନ ଥାଉ ନାହିଁ କିଛି। 7 ଲକ୍ଷ ଟଙ୍କା କେଉଁଠୁ ଆଣିବୁ? ଆଉ 10 ବର୍ଷ ଆମେ ଜେଲ୍ ଯିବୁ, ଆମ ପିଲା ମାଇକିନାକୁ କିଏ ଚଲାଇବ ଆଜ୍ଞା?
ତ କ'ଣ କହୁଛନ୍ତି ସରକାର, କ'ଣ କହୁଛନ୍ତି ଆଉ ଥରେ?
ସରକାର କ'ଣ କିଛି କହିନାହାନ୍ତି। ଯେ ପର୍ଯ୍ୟନ୍ତ ତାଙ୍କେ ଯେଉଁ ମିଡ଼ିଆ ମାଧ୍ୟମରେ ନ ଚିଠି ମାଧ୍ୟମରେ ଜଣାଇବେ,
ଲିଖିତ ଆକାର ନ ଜଣାଇବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ
ସେତି ପର୍ଯ୍ୟନ୍ତ ଆମେ ଏ ଜାଗାରେ ଅନିଶ୍ଚିତ କାଳରେ ଆମେ ରୋଡ଼ ଦାଣ୍ଡରେ ଆମେ ବସିବୁ।
ହଁ ଆଜ୍ଞା ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆଜି କୋଷାମୁଣ୍ଡା ବ୍ଲକରେ ଓଡ଼ିଶା ଡ୍ରାଇଭର ସଂଘ କ'ଣ ପାଇଁ ଏକତ୍ର ହେଇଅଛନ୍ତି ଆଜ୍ଞା?
ଜୟ ଜଗନ୍ନାଥ। ଆମ ରାଜ୍ୟ ସରକାର ଯେଉଁ ଆମ 10 ଦଫା ଦାବି ରଖିଛୁ, ସେ ଦାବି ସେମାନେ ପୂରଣ କରୁନାହାନ୍ତି। ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ରୋଡ଼ରେ ଓହ୍ଲେଇଛୁ। ଆଉ ଆମର ଭାରତ ସରକାର ଯେଉଁ କଳା କାନୁନ ଲାଗୁ କରିଛନ୍ତି, 7 ଲକ୍ଷ ଟଙ୍କା ଜରିମାନା ଆଉ 10 ବର୍ଷ କାରାଦଣ୍ଡ, ସେଥିପାଇଁ ଆମେ ଯେତେବେଳେ ପର୍ଯ୍ୟନ୍ତ ସରକାର ସେଇ ଜିନିଷଟାକୁ ରିଟର୍ଣ୍ଣ କରିବେନି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନରେ ଓହ୍ଲେଇ ରହିବୁ।
ୟାର କେତେ ଜଣ ଉପସ୍ଥିତ ଅଛନ୍ତି ଆଜ୍ଞା?
ଆମେ ତ ଏଠୁ ଅଛୁ 30ରୁ 40 ଜଣ ଅଛୁ।
ତ ଆହୁରି କ'ଣ କହିବା ପାଇଁ ଚାହୁଁଛନ୍ତି ଆଜ୍ଞା?
ବାସ୍, ଆମେ ଏଇ କଳା କାନୁନଟା ହଟାଇ ଦିଆଯାଉ ବା ଆମ ରାଜ୍ୟ ସରକାର ଆମ 10 ଗୋଟି ଦାବିକୁ ପୂରଣ କଲେ ଆମକୁ ଭଲ ଥାନ୍ତା।
ଯଦି ଆକ୍ସିଡେଣ୍ଟଟା ହୋଇଯାଏ, ଆପଣଙ୍କ ପାଖରେ କ'ଣ ପଇସା ଅଛି କି ଆଜ୍ଞା? ସେଇ ପଇସା
ଆମ ପାଖରେ ସେ ଜିନିଷ ନାହିଁ ବୋଲିକି ଆମେ ରାଜ୍ୟ ରାସ୍ତାରେ ଗାଡ଼ି ଚଲେଇ ବୁଲୁଛୁ। ସେତିକି ପଇସା ଆମ ପାଖରେ ଥାନ୍ତା ମାନେ ଆମେ ନିଶ୍ଚୟ କୌଣସି ଗୋଟେ ବିଜନେସ୍ କରି ବସିଥାନ୍ତୁ ବା କୌଣସି ଗୋଟେ କରିଥାନ୍ତୁ।
ଆପଣ ଗାଡ଼ି ଚଲାଇକି କେତେ ମାସକୁ ଇନକମ୍ କରୁଛନ୍ତି?
ମାସକୁ ଆଜ୍ଞା, ଦିନକୁ ଆମକୁ 300 ଟଙ୍କା ହିସାବରେ ମାସକୁ 9000 ଟଙ୍କା ମିଳୁଛି। ନିଜ ପରିବାର ଚଳାଇବାଟା ବଡ଼ କଷ୍ଟ ହେଉଛି।
ତ ସରକାରକୁ ଆଉ ଥରେ କ'ଣ କହୁଛନ୍ତି?
ସରକାରକୁ ଆମେ ଏଇ ଦାବି ରଖିଛୁ କି ଆମର ଯେଉଁ 10 ଗୋଟି ଦାବି ଅଛି, ଦାବି ପୂରଣ କରନ୍ତୁ। ଏ କଳା କାନୁନ ହଟାଇ ଦେଲେ ଆମକୁ ଭଲ ଥାନ୍ତା।
ଧନ୍ୟବାଦ ସାର୍।